ଭାଇ ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ଚନ୍ଦନ ଆସିଗଲେ ଆଉ ଏକ ନୂଆ ଦମଦାର ଜବରଦସ୍ତ ଭିଡିଓ ନେଇକି, ତ ଆପଣମାନଙ୍କୁ କରିବା ପାଇଁକା ମନୋରଞ୍ଜନ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ଭିଡିଓ ଟିକେ ମନୋରଞ୍ଜନ କରିବା।
अभी मजा आएगा ना भिड़ो।
ତ ହଁ ଭାଇମାନେ, ଆପଣମାନେ ତ ଆମର ସାହୁ ଭାଉଜକୁ ଜାଣିଥିବେ। ଆଉ ଜାଣିଥିବେ କଣ, ଭାଉଜ ତ ଏଇନା ପୁରା ହାଇଲାଇଟ ଉପରେ ଅଛନ୍ତି ଆଉ ଟ୍ରେଣ୍ଡିଂ ଉପରେ ଅଛନ୍ତି। ଆଉ ତ ଆପଣମାନେ ତ ସାହୁ ଭାଉଜକୁ ଚିହ୍ନିଥିବେ, ଯିଏକି ଆମର ରାଜୁ ଦାସ ଭାଇଙ୍କ କମେଡି ଚ୍ୟାନେଲରେ ଭାଉଜ ଆମର କମେଡିରେ କରୁଥିଲେ। କମେଡିରେ ଆକ୍ଟିଂ କରିକି ଲୋକଙ୍କୁ ହସଉଥିଲେ, ପ୍ଲସ ଲୋକଙ୍କୁ ଦଖଉଥିଲେ, ଯିଏକି ଲୋକ ତାଙ୍କ ବଦଳରେ ଚିହ୍ନିଥିଲେ ଯେ ସାହୁ ଭାଉଜ ବୋଲି ପରିଚିତ ଥିଲେ।
अच्छा।
ତ ସେଥିପାଇଁ ଭାଉଜ କହିଲେ, ଲୋକଙ୍କୁ ଆଉ ମୁଁ କେତେ ମୋ ଉପରେ ଟ୍ୟାଲେଣ୍ଟ ଦେଖେଇକି ଲୋକଙ୍କୁ ହସେଇବି?
ମୋ ବୋପା।
ଭାଉଜ ସେଥିପାଇଁକା ଡିସିସନ ନେଲେ ଯେ ନା, ମୋର ଯୋଉ ଭିତରେ ସବୁ ଟ୍ୟାଲେଣ୍ଟ ଅଛି, ମୁଁ ଲୋକଙ୍କୁ ଖୋଲିକି ଡାଇରେକ୍ଟ ଦେଖେଇବି।
ପାଚଲା ବେଲ, ହାୟରେ ପାଚଲା ବେଲ।
ଯେ ଆପଣମାନେ ଟିକେ ଦେଖୁନାହାନ୍ତି ଭିଡିଓ ଟିକେ। ଜାଣିଲେ ଭାଉଜ, ଯାହା କୁହ ମାନିବାକୁ ତମକୁ ପଡିବ, ତମର ଏତେ ବଡ ବଡ ଟ୍ୟାଲେଣ୍ଟ।
ବ୍ୟୁଟିଫୁଲ।
ଆଚ୍ଛା ଭାଉଜ, ଏତେ ବଡ ବଡ ଟ୍ୟାଲେଣ୍ଟ ରଖିକି ଏତେ ଦିନ କେମିତି ସମ୍ଭାଳିକି ବଇଥିଲ?
बात तो सही है।
ଯାହା ହଉ, ଏତେ ଶୀଘ୍ର ଏତେ ବଡ ବଡ ଟ୍ୟାଲେଣ୍ଟକୁ ଲୋକଙ୍କ ଆଗରେ ଭୋଗ ଲଗେଇ ଦେଲ।
ये क्या हो गया?
ଇଏ ଯାତ୍ରାରେ। ଭାଉଜଙ୍କର ଶୈଳୀ ସେପଟେ ଡ୍ୟାନ୍ସ, ମୁଁ ସେପଟେ ଟିକେ ଶୋଇ ପଡିଥିଲି। ଆଚ୍ଛା ଭାଉଜ, କଣ ନାଚ ଟିକେ ମୁଁ ଦେଖିପାଇଲିନି। ଦେଖି କେମିତି କଣ ଆଉଥରେ ଟିକେ ନାଚିଦବ ଟିକେ ଦେଖିବା। ଯାହା କୁହ ମ୍ୟାଡାମ, ମାନିବାକୁ ପଡିବ, ଭଲ ସାଇଜ ଅଛି। ଇଏ ତମ ବଡି ଫିଗର। ଆଉ ବଡି ଫିଗର ଯଦି ସାଇଜ ନଥାନ୍ତା, ତେମେ କଣ ଏତେ ଜୋର ହଲେଇକି ଦେଖେଇ ପାରିଥାନ୍ତ?
ପାଚଲା ବେଲ, ହାୟରେ ପାଚଲା ବେଲ।
ଇଏ ତମର ଯୋଉ ଟ୍ୟାଲେଣ୍ଟକୁ ଜାଣିଲେ ଭାଉଜ, ଯଦି ଆଗରୁ ଲୋକମାନଙ୍କୁ କମେଡି କରିକି ଯଦି କମେଡିରେ ନ ହସେଇକିରି ଯଦି ଏଭଳିଆ ବଡ ବଡ ଟ୍ୟାଲେଣ୍ଟ ଆଗରୁ ଦେଖେଇଥାନ୍ତ, ତାହେଲେ ତମେ ସତ କହୁଛି କୋଉ ଦିନୁ ଭାଇରାଲ ହେଇକିରି ଚକୁଳି ପିଠାରେ ବସି କଣା ଗଣିଥାନ୍ତ।
अरे मुझे चक्कर।
ବା ଭାଉଜ ବା, କଥାରେ ଅଛି ପରା, ଭାଗ୍ୟରେ ଥିଲେ ଏଭଳିଆ ଜିନିଷ ଦେଖିବାକୁ ମିଳିବ। ଦେଖୁନାହାନ୍ତି ଭାଇମାନେ, ସେଠି ପଇସା ଦେଇକି ଦେଖୁଛନ୍ତି, ହେଲେ ଆମେ ଏଠି ମାଗଣା ଦେଖୁଛୁ, ବାଦେ ମୁଁ କରୁଛୁ ଇଏ ରୋଷ୍ଟ ଭିଡିଓ।
बड़ा हरामी हो।
ଭାଉଜ, ମୁଁ ସତ କହୁଛି, ଏଭଳିଆ ଜିନିଷ ଦେଖିକି ମୋର ଆଉ କଣ୍ଟ୍ରୋଲ କରି ହଉନି। ମୋର ତ ଖାଲି ଉଠୁଛି ପଡୁଛି ଇଏ ହାତ ଗୋଡ ତମ ସାଙ୍ଗରେ ଟିକେ ଡ୍ୟାନ୍ସ କରିବାକୁ। ତ ହଁ ଭାଇମାନେ, ମ୍ୟାଡାମ ଆପଣମାନେ ତ ଦେଖିଥିବ, ଚ୍ୟାନେଲରେ ଫାଷ୍ଟ ଗୋଟେ ସାହୁ ଭାଉଜ ଉପରେ ଗୋଟେ ଭିଡିଓ ଆଣିଥିଲି। ଆପଣମାନେ ତ ସେଥିରେ ଦେଖିଥିବେ ମ୍ୟାଡାମ କଣ କହୁଥିଲେ ନା, ମୁଁ ଜାଣିପାରିନି, ସିଏ ଭୁଲରେ ଖସିଗଲା। ଆଉ ଏଠେଇ କଣ ମ୍ୟାଡାମ ଭୁଲରେ ଖସିଗଲା? ଆଁ? ଏ ତ ତମେ ଯୋଉ ଭଳିଆ ହଲେଇ ଦୋହଲେଇକି ଦେଖେଇଛ, ଫେରି କହୁଛ ଭୁଲରେ ଖସିଗଲା, ନେକ୍ସଟ ଟାଇମ ଆଉ ଏମିତି ହବନି କି ନେକ୍ସଟ ଟାଇମ ଆଉ ଏମିତି ମୁଁ କରିବିନି। ଆଚ୍ଛା, ଇଏ ଫେରି ନେକ୍ସଟ ଟାଇମ କେମିତି ହେଲା? ଫେରି ହେଲା ଭଳିଆ ହେଇଛ।
ଲଜ୍ଜା ଲାଗୁନି? ଲାଜ କୁହ।
ଆଉ ଭାଇ ଜଣକ ଯୋଉ ନାଚୁଛନ୍ତି, ଆଉ ଭାଇ ଜଣକୁ ଆଉ କଣ କହିବି? ତ ଜାଣିଲେ ଭାଇ, ତମ ଭାଗ୍ୟ ସେଇଭଳିଆ ମୋଟା ଅଛି ବୋଲି ତମେ ସେ ପଇଡ଼ ଗଛ ପାଖରେ ଯାଇ ପହଞ୍ଚି ପାରୁଛ। ସମସ୍ତେ କଣ ସେ ପଇଡ଼ ଗଛ ପାଖରେ ପହଞ୍ଚି ପାରିବେ ନା? ସେ ପଇଡ଼ ଗଛ ପାଖରେ ପହଞ୍ଚିବାକୁ ଗଲେ 100 ଥର ଭାବିବାକୁ ପଡିବ।
You are right, bro.
ତ ହଁ ଭାଇମାନେ, ଆପଣମାନେ ନିହାତି ଭାବରେ କହିବେ, ଭାଉଜ ଆମର ଯୋଉ ଏମିତି ମାନେ ଏତେ ପ୍ରକାରରେ ଖୋଲିକି ଦେଖାଉଛନ୍ତି, ମାନେ ଆପଣମାନେ ଦେଖିଲେ ବି ମାନେ ଖରାପ ଲାଗିବ। ତ ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ, ଏଇଟା କାହାର ଭୁଲ ଆଉ କାହାର ଠିକ, ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। କାହିଁକି ନା ଯେତେବେଳେ ସେ ମ୍ୟାଡାମ ସେ ଭାଉଜ ଯେତେବେଳେ ଏତେ ମାତ୍ରାରେ ପୁରା ଖୋଲିକି ଦେଖାଉଛନ୍ତି, ଏଥିରେ ଆପଣମାନେ ନିଜେ କୁହନ୍ତୁ, ସେ ସାହୁ ଭାଉଜର ଭୁଲ କି ନାଇଁ ଯାତ୍ରା ପାର୍ଟିର ଭୁଲ କି ନାଇଁ ଯିଏ ଡକେଇଛି ତାଙ୍କର ଭୁଲ? ତ ଆପଣମାନେ ନିହାତି ଭାବରେ ଜଣେଇବେ। କାହିଁକି ନା ଯଦି ସେ ଏଭଳିଆ ଜିନିଷ କରୁଛନ୍ତି, କୋଉ ରୋଷ୍ଟର ହଉ କି ନେଇକି ତାଙ୍କୁ ଯଦି ଟ୍ରୋଲ କରୁଛି କି ତାଙ୍କ ଉପରେ।
ନେଇକି ଏଭଳିଆ ଭିଡ଼ିଓ ବନଉଛି, ତମେ ଏଭଳିଆ ଭିଡ଼ିଓ କରନି। ତ ଲୋକମାନେ ସେତେବେଳେ କ'ଣ କହୁଛନ୍ତି? ତାଙ୍କର କିଛି ଭୁଲ ନାହିଁ, ତାଙ୍କୁ ନେଇକି କାହିଁକି ଭିଡ଼ିଓ ବନଉଛ, ସିଏ ଏଭଳିଆ ଭିଡ଼ିଓ କରୁଛନ୍ତି ଯେ ସମାଜ ପାଇଁକା ଭଲ। ତାପରେ କହୁଛନ୍ତି ଯେ ଆମେ କିଛି ଖରାପ ଜିନିଷ କରୁନୁ କି ଖରାପ ଜିନିଷ ଆମେ ଦେଖଉନୁ, ଆମେ ଭଲ ଭିଡ଼ିଓ କରୁଛୁ, ତେମେ ଆମକୁ କାହିଁକି ରୋଷ୍ଟ କରୁଛ? ରୋଷ୍ଟର ମାନେ ହଉନ୍ତି ଘର ଭାଙ୍ଗିଦେବେ। ତ ଏଭଳିଆ ଜିନିଷ ଆଜି ଯେତେବେଳେ ଇଏ ଭଳିଆ ଜିନିଷ ହଉଛି, ଆମର ମା ଆଉ ଭଉଣୀ ମାନେ ଦେଖୁନାହାନ୍ତି, ସମାଜ ପ୍ରତି ଖରାପ ପଡୁନି କି ସେମାନଙ୍କୁ ଟିକେ ନାଜ ସରମ ମାଡୁନି? ତ ସେମାନେ ଏଇନେ ତ କାହିଁକି କିଛି କମ୍ପ୍ଲେନ ଫମ୍ପ୍ଲେନ କିଛି କରୁନା ତ।
ଥୁ, ଛି ଛି ଛି।
ତ ହଁ ଭାଇମାନେ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିଦେବେ। ତ ଭିଡ଼ିଓଟି ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଫୁଲ୍ ମଜା ଅଛି, ଫୁଲ୍ କମେଡି ଅଛି। ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଭିଡ଼ିଓ ତ ଜାଣିବ କି ନାହିଁ? ତ ଦେଖିବେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଯଦି ଚ୍ୟାନେଲରେ ନୂଆ ଥିବେ। ଆମ ସାଙ୍ଗରେ ଯୋଡ଼ି ହେଇକି ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଡ଼ିକି ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ ଫଲୋ କରନ୍ତୁ। ତ ହଁ, ଆପଣମାନେ ନିହାତି ଭାବରେ କମେଣ୍ଟ କରି ଜଣାଇବେ ନେକ୍ସଟ ଭିଡ଼ିଓ କାହା ଉପରେ ଆଣିବା। ତ ରହୁଛି, ଆଉ ହଁ, ଟିକେ ନିହାତି ଭାବରେ ଚ୍ୟାନେଲକୁ ଲାଇକ୍ ଟି କରିବ। ରହୁଛି, ଲଭ୍ you all, Jay Jagannath.